ଦୁର୍ଘଟଣାରେ ଗଲା ଦୁଇ ଜୀବନ। ଗଞ୍ଜାମ ଦିଗପହଣ୍ଡି ଭୁଶୁଣ୍ଡା ଛକରେ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍କୁ ପଥର ବୋଝେଇ ଟ୍ରାକ୍ଟର ଧକ୍କା ଦେବା ଫଳରେ ଯାଇଛି ଦୁଇ ଜଣଙ୍କ ଜୀବନ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇ ଫେରାର ଥିବା ଟ୍ରାକ୍ଟରକୁ କାବୁ କରିଛି ଦିଗପହଣ୍ଡି ପୋଲିସ। ଦିଗପହଣ୍ଡି ଗୋଡ଼ାହାଡ଼ ଡ୍ୟାମ୍ ମୁଖ୍ୟ ରାସ୍ତା ଭୁଶୁଣ୍ଡା ଛକରେ ଘଟିଥିଲା ଏ ଦୁର୍ଘଟଣା। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ଦୁଇ ଜଣ ହେଲେ ପାଳଝାଡ଼ି ଗାଁର ସୁମିତ କୁମାର ପଣ୍ଡା ଓ ନିରଞ୍ଜନ ଗୌଡ଼। ତ ଏ ଦୁର୍ଘଟଣାସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି, ବାଇକ୍ଟି କିଭଳି ପଡ଼ିଛି ଏବଂ କ୍ଷତିଗ୍ରସ୍ତ ହୋଇଛି। ଏବଂ ଯାହା କୁହାଯାଉଛି, ବାଇକ୍ରେ ଯେଉଁ ଦୁଇ ଜଣ ରହିଥିଲେ ସେମାନେ ଘଟଣାସ୍ଥଳରେ ହିଁ ରାସ୍ତା କଡ଼କୁ ଛିଟକି ପଡ଼ିଥିଲେ ଏବଂ ସେଇଠାରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ତା ଭିତରେ ଯେଉଁ ପଥର ବୋଝେଇ ଟ୍ରାକ୍ଟର ଥିଲା, ସେ ଟ୍ରାକ୍ଟରଟି କିନ୍ତୁ ଘଟଣାସ୍ଥଳରୁ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ କିଛି ସମୟ ପରେ ପୋଲିସ ଟ୍ରାକ୍ଟରକୁ ମଧ୍ୟ ଧରିବାରେ ସଫଳ ହୋଇଛି। ଅନ୍ୟପଟେ ଯଦି ଦେଖିବା, ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି। ମୃତକଙ୍କର ପରିଚୟ ମଧ୍ୟ ସ୍ପଷ୍ଟ ହୋଇସାରିଛି। ସେପ୍ଟିକ୍ ଟାଙ୍କିରେ ସେଣ୍ଟ୍ରିଂ ଖୋଲିବା ହେଲା କାଳ। ଦୁଇ ମୃତ, ଦୁଇ ଗୁରୁତର। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଦୁଇ ଜଣଙ୍କ ଜୀବନ। ସମ୍ବଲପୁର ମହୁଲପାଲି ଥାନା କେଶାଇ ବାହାଲଠାରେ ଘଟିଛି ଏ ଅଘଟଣ। ଏକ ନବନିର୍ମିତ ସେପ୍ଟିକ୍ ଟାଙ୍କିରେ ଚାରିଜଣ ପଶି ସେଣ୍ଟ୍ରିଂ ଖୋଲୁଥିଲେ। ଶ୍ୱାସରୁଦ୍ଧ ହୋଇ ସେମାନଙ୍କ ଭିତରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ କେଶାଇ ବାହାଲର ସୁଶୀଲ ନାୟକ ଏବଂ ଭିକାରୀ ଚରଣ ବେହେରା।
କାମ କରି ଆମେ ଯିମୁ ବୋଇଲେ ଆମେ ମହୁଲ ଝାର ଭାଗଲୁ ସକାଲୁ। ହେଲେ ହେତ୍କିନୁ ସେ ଭାତ ଭୁତି ଖାଇଲା କି ନି ଖାଇଯେ କେ ଜାନେ, ଆଉ ହେନୁ ତାକର କାମ କରିଗଲା। ହେଲେ ଆମର ବଡ଼ ବୁଆ ସେନ୍ ମହୁଲ ଛାଡ଼ି ଆଇଲା ବେଲେ ଫେର କୁଦି କୁଦି ଗଲା, ଆଉ ସେ ପାଣିଟା ସେ ତାକର ଲାଟ୍ରିନ୍ ଢୁଡ଼ା ଜାକି ଦେଇଛେ ଗୋ ମଝିଆ ଟିକେ, ଚଲ ଚଲ ହସ୍ପିଟାଲ ଯିମା ବୋଇଲା ବେଲେ ମୁଇଁ ସେଇ ମହୁଲ ତଲୁ ନ ଆଇଛେ। ମୋର୍ ପୁଅ ଏ ଗୋ ଗୁଟେଟା।
କେଶେଇ ବାହାଲକୁ ଆମେ ଆମ ଟିମ୍ ଆମେ ଯାଇଥିଲୁ। ସେଇଠି ଯାଇକି ଦେଖିଲା ବେଳକୁ ସେଇଠି ଦୁଇ ଚାରି ଜଣ ସେ ଲାଟ୍ରିନ୍ ଟାଙ୍କି ଭିତରେ କାମ କରିବା ପାଇଁ ପଶିଥିଲେ। ତାଙ୍କର ମଧ୍ୟରୁ ଦୁଇ ଜଣଙ୍କୁ ସେ ଉଦ୍ଧାର କରିକିରି ସେମାନେ କୁଚିଣ୍ଡା SDHକୁ ସେମାନେ ସ୍ଥାନାନ୍ତର କରିଥିଲେ ଆମ୍ବୁଲାନ୍ସ ଯୋଗେ। ତାପରେ ଆଉ ଦୁଇ ଜଣ ଯେଉଁ ଥିଲେ, ତାଙ୍କୁ ଆମେ ଆମର ଫାୟାର ସର୍ଭିସ୍ ଭେହିକଲ୍ ତାଙ୍କୁ ଧରିକି ଆଣିକିରି ଏଇ କୁଚିଣ୍ଡା SDHକୁ ଆମେ ଡକ୍ଟର ପାଖକୁ ଯୋଗାଯୋଗ କରି ତାଙ୍କୁ ଆମେ ଟ୍ରିଟମେଣ୍ଟ କରାଇକିରି ତାଙ୍କୁ ଏବେ ମେଡ଼ିସିନ ତାକୁ ଦିଆହେଇଛେ ଏବଂ ତାଙ୍କର ସ୍ୱାସ୍ଥ୍ୟ, ତାଙ୍କ ଅବସ୍ଥା ଏବେ ସ୍ଥିର ଅଛି।